ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ହାଲୱା ବାଲା। ଜଣେ ହାଲୁଆ ବିକାଳି ପ୍ରତ୍ୟେକ ଦିନ ଗାଁ ଗାଁକୁ ହାଲୁଆ ବିକ୍ରି କରିବା ପାଇଁ ଯାଉଥିଲେ। ସେ ତାଙ୍କ ଘରୁ ବହୁତ ସୁନ୍ଦର ହାଲୁଆ ତିଆରି କରି ଆଣୁଥିଲେ। ଯେତେବେଳେ ବି ସେ ଗାଁକୁ ଆସୁଥିଲେ, ସମସ୍ତ ପିଲା ତାଙ୍କ ଆଡ଼କୁ ଦୌଡ଼ୁଥିଲେ, କାରଣ ପିଲାମାନେ ହାଲୁଆ ଖାଇବାକୁ ବହୁତ ପସନ୍ଦ କରୁଥିଲେ। ଏକ ଗାଁରେ ଜଣେ ବୃଦ୍ଧ ମହିଳା ତାଙ୍କ ନାତି ସହିତ ରହୁଥିଲେ। ସେହି ବୁଢ଼ୀଙ୍କର କିଛି ନଥିଲା। ସେ ଗାଁର ପ୍ରତ୍ୟେକ ଘରକୁ ଯାଇ କିଛି କାମ କରୁଥିଲେ ଏବଂ ତାପରେ ଯାଇ ତାଙ୍କୁ କିଛି ଖାଇବା ପାଇଁ ମିଳିଯାଉଥିଲା। ଏହିପରି ଏମାନେ ଜୀବିକା ନିର୍ବାହ କରି ଗୁଜୁରାଣ ମେଣ୍ଟାଉଥିଲେ। ଏକଦା ନାତି ଭୋକରେ କାନ୍ଦୁଥିଲା, କାରଣ ଆଜି ବୃଦ୍ଧ ମହିଳା ନିଜର ଦୈନନ୍ଦିନ କାମକୁ ଯାଇପାରିଲେ ନାହିଁ। ବୁଢ଼ୀ ଆଜି ଟିକେ ଅସୁସ୍ଥ ଥିଲେ, ତେଣୁ ଆଜି ସେ ବିଳମ୍ବରେ ଉଠିଲେ। ହାଲୁଆବାଲା ପାଖ ଦେଇ ଯାଉଥିଲେ। ତାପରେ ପିଲାଟି ଦୌଡ଼ି ଦୌଡ଼ି ଆସି ହାଲୁଆ ବିକ୍ରେତାଙ୍କ ଠାରୁ କିଛି ହାଲୁଆ ଖାଇ ଘର ଭିତରକୁ ଚାଲିଗଲା। ହାଲୁଆ ବିକ୍ରେତା ଭାବିଲେ, ପିଲାଟି କିଛି ନ ଦେଇ ଚାଲିଗଲା। ପୂର୍ବ ସମୟର କଥା, ସେଦିନ ଗୁଡ଼ିକ ଏପରି ଥିଲା ଯେ ଯଦି କେହି ଟଙ୍କା ନ ଦେଉଥିଲା, ତେବେ ସେ ଘରୁ ଶସ୍ୟ କିମ୍ବା ଚାଉଳ ଦେଇଥାନ୍ତି। କିନ୍ତୁ ପିଲାଟି କିଛି ନ ଦେଇ ଚାଲିଯାଇଥିଲା। ହାଲୁଆବାଲା ସେ ପିଲାଙ୍କ ଘରକୁ ଗଲା। ଭିତରକୁ ଯାଇ ଦେଖିଲେ ଯେ ବୁଢ଼ୀ ଭିତରେ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି। ହାଲୁଆବାଲା ପଚାରିଲେ, ତୁମ ଦେହ ଖରାପ ଅଛି ବୁଢ଼ୀମା? ବୃଦ୍ଧ ମା କହିଲେ ଯେ ଆଜି ମୁଁ ଉଠିବାକୁ ମଧ୍ୟ ସକ୍ଷମ ହୋଇପାରୁନାହିଁ। ହାଲୁଆବାଲା ଭାବିଲା ଯେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, କିନ୍ତୁ କେହି ବି ପଚାରିବା ପାଇଁ ଏଠାରେ ନାହାନ୍ତି। ହାଲୁଆବାଲା ପଚାରିଲା, ତୁମେ କ'ଣ ଏଠାରେ ଏକୁଟିଆ ରୁହ? ସେ କହିଲେ, ବାପା, ମୁଁ ଏବଂ ମୋ ନାତି ଏଠାରେ ରହୁଛୁ। ଆଜି ମୋର ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ମୋ ନାତି ମଧ୍ୟ ଭୋକିଲା ଅଛି। ସେହି ହାଲୁଆବାଲା ଭାବିଲେ, ଯଦି ଆମେ ମଣିଷ ହୋଇଥିଲେ ମଧ୍ୟ ସାହାଯ୍ୟ ପାଇଁ ଇଚ୍ଛା ପ୍ରକାଶ କରୁନାହୁଁ, ତେବେ ଆମେ ମଣିଷ ନୁହଁ। ସେ ଭିତରକୁ ଯାଇ ରୋଷେଇ ଘରେ କିଛି ତିଆରି କରି ବୃଦ୍ଧଙ୍କୁ ଖାଇବାକୁ ଦେଲେ। ସେ ଗାଁକୁ ଯାଇ ତାଙ୍କ ପାଇଁ ଔଷଧ ମଧ୍ୟ ଆଣିଦେଲେ। ଏସବୁକୁ ବୁଢ଼ୀ ଦେଖୁଥିଲେ, କାରଣ କୌଣସି ମଣିଷ ଏମିତି କାମ କରିବେ ନାହିଁ। ସେ ଖାଦ୍ୟ ରାନ୍ଧିଥିଲେ ଏବଂ ନାତିକୁ ମଧ୍ୟ ଦେଇଥିଲେ। ହାଲୁଆବାଲା ଅନ୍ୟ ପାଖ ଗାଁରୁ ଆସୁଥିଲା। ସେ ଆମାଙ୍କୁ କହିଲେ ଯେ ଯଦି ଆପଣ ଚାହାନ୍ତି, ମୁଁ ଆଜି ରାତିରେ ଏଠାରେ ରହିପାରିବି। ବୃଦ୍ଧ ଆମା କହିଲେ ଯେ ମୁଁ ସନ୍ଧ୍ୟା ସୁଦ୍ଧା ଭଲ ହୋଇଯିବି। ମୁଁ ବର୍ତ୍ତମାନ ଟିକେ ବିଶ୍ରାମ ନେବି। ତୁମେ ଯେତିକି କରିଛ, ଆମ ପାଇଁ ବହୁତ କିଛି କରିଛ। ତୁମେ ତୁମ ଘରକୁ ଯାଇ ଆରାମ କର। ହାଲୁଆବାଲା ତାଙ୍କ ଘରକୁ ଚାଲିଗଲା। ପରଦିନ ସେ ବୃଦ୍ଧ ଆମାଙ୍କୁ ଭେଟିବାକୁ ଆସି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ନାତିଙ୍କୁ ମଧ୍ୟ ଖାଦ୍ୟ ଦେଇଥିଲେ ଏବଂ ପୁରୁଣା ଆମାଙ୍କୁ କହିଲେ ଯେ ଆଜି ମଧ୍ୟ କିଛି ଅସୁବିଧା ଯଦି ଅଛି, ତେବେ ମୁଁ କାମ କରିଦେଇ ଯିବି। ବୃଦ୍ଧ ଆମା ତାଙ୍କୁ ସେ ନିଜର ପୁଅ ଭଳି ଲାଗୁଥିଲା। ଏହିପରି ଭାବରେ ହାଲୁଆବାଲା ପ୍ରତିଦିନ ଆମାଙ୍କୁ ଭେଟିବାକୁ ଆସୁଥିଲେ ଏବଂ ନାତିଙ୍କୁ ମଧ୍ୟ ଖାଇବାକୁ ଦେଉଥିଲେ।